ମାମାଙ୍କର ଚାଲିଛି ଫିଜିଓଥେରାପି।
ଆଉ ଇଏ ହେଉଛି ଆମ ରାଧିକା। ତାର ସକାଳେ ଗୋଟେ ପାଉରୁଟି, ରାତିରେ ଗୋଟେ ପାଉରୁଟି ଖାଉଛି। କହୁଛି ମୋର ଝାଡ଼ା କ୍ଲିୟର ହଉନି। ଭାଇ, କ'ଣ ପାଉରୁଟି ଖାଉଛି, କହୁଛି ଝାଡ଼ା କ୍ଲିୟର ହଉନି। ପେଟ ସଫା ହେଇଛି ଭାଉଜଙ୍କ ପାଇଁ। ଭାଉଜଙ୍କ ପାଇଁ ଗୋଟେ ପେଟ ସଫା ହେଇଛି। ପେଟ ସଫା ହରକ ଦଫା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ହେଇଗଲାଣି ସକାଳ 9ଟା। ତ ଉଠିକି ମୁଁ ଫ୍ରେଶ୍ ହେଇଗଲାଣି ଆଉ ଛୁଆ ବି ରେଡ଼ି ହେଇକି ତଳକୁ ଗଲେଣି। ତ ଆଜି କ'ଣ ହେଇଛି ନା, କାଲି ଆମେ ଯେଉଁ ଯାଇଥିଲୁ ମାମାର ଫିଜିଓଥେରାପି ପାଇଁ, ତ କାଲି ହେଇପାରୁନଥିଲା। ତ ଆଜି ଭାଇ ନେଇକି ଯିବେ ମାମାକୁ। ମାମାର ମାନେ ପୁରା ଅଣ୍ଟା, ଗୋଡ଼ ସବୁ ଡ୍ୟାମେଜ୍। ତ ସେ ସବୁ ଚେକଅପ୍ କରାହେବ, ଫିଜିଓଥେରାପି ଏକ୍ସରସାଇଜ ହେଲେ ତାକୁ ଟିକେ ଭଲ ଲାଗିବ। ବାକି ପୁଅର ମାମା ଯେଉଁ ମନ୍ତୁରା ହେଇକି ଆଣିଥିଲେ, ପୁଅର ପୁରା ଭଲ ହେଇଯାଇଛି ନା। ତ ମାନେ ସତରେ ଆପଣ ବିଲିଭ୍ କରିବେନି, ତା ମୁହଁ ଯେଉଁ ଭଳିଆ ହେଇଥିଲା, ବଟ୍ ସେଇଟା ଖାଇଲା ପରେ ପୁରା ଭଲ ହେଇଯାଇଛି। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ଟିକେ ଯାଉଛି ମୁଁ ଫାଷ୍ଟ ନନଭେଜ୍ ଆଣିବା ପାଇଁ, ମାଛ ଟିକେ ନେଇ ଆସିଲି, ଘରେ ହେବ। ତାପରେ ଆଜି କାମ ବି ଷ୍ଟାର୍ଟ ହେବ। କାମ ବି ହେବ, କବର୍ଡ଼ର ମ୍ୟାକ୍ସିମମ୍ କାମ ଆଜି ସାରିଦେବା ଆଜି, କାହିଁକିନା ସଣ୍ଡେ ଅଛି, ସମସ୍ତେ ଘରେ ଅଛନ୍ତି। ତ ବାକି ଚାଲନ୍ତୁ ଦେଖିବା କୁନୁ ଚୁନୁ କ'ଣ କରୁଛନ୍ତି, ଆମ ପୁଅ କ'ଣ କରୁଛି ଆଉ କିଏ କ'ଣ କରୁଛନ୍ତି, କିଏ କ'ଣ। ତ ହଁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା, ଫାଷ୍ଟ ଲାଇକ୍ କରିନିଅନ୍ତୁ, ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଧନୁଆ, ଧନୁଆ ମୋର, କାହିଁକି ଧନ ପାଟି ଭଲ ହେଇଯାଇଛି ମୋ ଧନ। ଏ ଖୁସି ଦେଖୁଛନ୍ତି ମୋ ଧନ, ମୋ ଧନ ଖୁସି। ଦେଖେ ଦେଖେ, ପାଟି ଦେଖେ, ପାଟି ଦେଖେ, ପାଟି ଦେଖେ। ଏଇଠି ରେ ପାଟି ମୋ ଧନର ଭଲ ହେଇଯାଇଛି ନା ମୋ ବୋଉଲୋ। ଦେଖନ୍ତୁ ଆମ ଧନୁଆକୁ। ଧନୁଆ ଏଇନା ଟିକେ ବ୍ଲଗ୍ କରିବାକୁ ପଳେଇ ଆସିଲେ। ଦେଖିନି, ଏଇଠି ଏଇଠି ଦେଖ, ଏଇଠି ଦେଖ। ଏବେ ଅନେଇବେ, ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଅନେଇବେ। ତ ମୋ ଦେହ ଭଲ ଅଛି, ମୁଁ ସୁନା ପିଲା ହେଇଯାଇଛି। ଆଉ କ'ଣ ନଜର ଯିବନି। ଚାହା ଆଉ କ'ଣ ପରଟା। ହଁ, ଦାନ୍ତ ଭଲ ହେଇଗଲା ଭାଉଜ? ପୁଣି ଆଉ ଥରେ ଯିବ? ହଁ, କେତେ ଥର ଯାଉଛ ଗୋଟେ ଦାନ୍ତ କରିବାକୁ?
ମୁଁ ଦିଥର ଯାଇଛି, ଫେରିକି ଆଇଛି, ଦିଥର କରାହେଇଛି, ଯୋଉ ଥର ହେଲାନି, ଆଉ ଥରେ
ହଁ, ଏବେ ବା ଯାଇଥିଲ ଗୋଟେ ଦିନ କରିକି ଯାଇଥିଲ ଟିକି ସାଙ୍ଗରେ ଯୋଉ।
ସେଇଟା ତ ହେଲା, ଏଇଟା ଲାଷ୍ଟ ଆଉ।
ଆଉ ଥରେ ଯିବ?
ଆଉ ଗୋଟେ ଥର ସେ ଲଗେଇବି ସବୁ।
ହେଲା, ତମରି ଦାନ୍ତ ବେପାରରେ ଗଲା ଗଲା। ଭାଇ ଏପଟେ ଖିଆପିଆ କରୁଛନ୍ତି। ତ ଚାଲନ୍ତୁ ଯିବା। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଆମର ଏଇଠି ବସିଛନ୍ତି। ଚିଙ୍ଗୁଡ଼ି ମ୍ୟାଡ଼ାମଙ୍କର 2 ଦିନ ହେଲାଣି ଦେହ ଭଲ ନାହିଁ। ଚିଙ୍ଗୁଡ଼ି ମ୍ୟାଡ଼ାମକୁ ନେଇକି ଟିକେ ପଳେଇ ଆସିଥିଲି। ତା ଦେହଟା 2 ଦିନ ହେଲାଣି ଟିକେ ୱିକ୍ ୱିକ୍ ଲାଗୁଛି। ପିଲାଟା ମେଡ଼ିସିନ ନେବାକୁ ଆଇଛି। ମାନେ ମୁଁ ଡାକିଲି ଏମିତି ମେଡ଼ିସିନ ନେଇନଥାନ୍ତି। ଆଉ ପିଲାଟାକୁ ଟିକେ ନେଇ ଆଇଲି, ଟିକେ ବୁଲିଗଲେ ଭଲ ଲାଗିବ। ବୁଲେଇ ନେଲେ ପିଲାଟାର ମନ ଟିକେ ଖୁସି ହେଇଗଲା। ଆଉ ହଉ, ଚାଲନ୍ତୁ ଯିବା। ଏବେ ମାଛ ନେବା, ମାଛ ନେଇକି ଯିବା। ଗଲେ ମାଛ ହବ, ତାପରେ ପୁଣି କାମ ଷ୍ଟାର୍ଟ ହବ। ଦହିବରା ଟିକେ ସକାଳୁ ସକାଳୁ ଖିଆ ହବ। ଚାଲନ୍ତୁ, ଉତ୍ତରାରୁ ଦହିବରା ଆଉ ମାଛ ଫାଛ ନେଇକି ସବୁ ପଳେଇ ଆସିଲୁ। ଆଉ ଏବେ ମୁଁ ଆମର କବର୍ଡ଼ କାମ ଷ୍ଟାର୍ଟ ହେବ। ଚାଲନ୍ତୁ, ପ୍ରଥମେ ଖିଆପିଆ କରିନେବା, ତାପରେ କବର୍ଡ଼ କାମ ଷ୍ଟାର୍ଟ ହେବ। ତାପରେ ଚୁଙ୍ଗୁଡ଼ି ଯାଇକି ମାଛ ଫାଛ ଭାଜିଦେବ, ତାପରେ ଦ୍ୱିପହରେ ଖିଆପିଆ ହେବ। ଆଉ ଏବେ ପୁଣି ମାମା ଆଉ ଭାଇ ଯାଉଛନ୍ତି ତାଙ୍କର ସେ ଯେଉଁ ଫିଜିଓଥେରାପିର, ମାନେ ଫିଜିଓଥେରାପି। ଗାଡ଼ି ଆସୁଛି, ଦେଖିକି ଆସୁନ। ସକାଳୁ ଯାଇକି ବୁଲୁଥିଲ ନା ଏତେବେଳେ ଯାଏ? ହଁ, କାମ ହେଉଛି, ତୁ ସବୁ ଜାଣିଛୁ। ହେଲା। ରାଧିକା ପାଇଁ ଦହିବରା ଆମେ ନେଇକି ଆଇଲୁ। ରାଧିକାଟା ବହୁତ କାମ କରୁଛି। ଏ ଦିଟା ଖାଉଛନ୍ତି ଏଠି। ହଁ, ଦେଖେ ଦହି କହିଲି, ଦହିବରା।
କହିଦେ, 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 ଦହିବରା ଦେଖୁନୁ ଯେ, ଦହିବରା ଦେଖେଇଦେ, ଦେଖେଇଦେ, ଭିଡ଼ିଓ ଦେଖେଇଦେ, ଭିଡ଼ିଓ ଦେଖେଇଦେ।
ହଉ, ଖାଅ ଖାଅ।
ଏପଟେ ଆମର କ୍ଷୀର ପୁରା ଆଉଟା ହେଇଯାଇଛି, କ୍ଷୀର ଆଉଟା ହେଇଯାଇଛି। ଆଉ ଏପଟେ ଆମର ଡାଲିରେ ଆଳୁ ବାଇଗଣ ବସି ପଡ଼ିଛି, ମାନେ ଭର୍ତ୍ତା ହେବା ପାଇଁ। ଆଉ ତ ବାସନ ପଡ଼ିଛି, ମାଜିଦେବା। ଆଉ ଛୁଆ ତଳକୁ ପଳେଇଛନ୍ତି, ମାନେ ଏଇନା ନେଇକି ଗଲା ପ୍ରିୟା ଛାଡ଼ିବା ପାଇଁ। ପୁଅ ଏକା ଖେଳୁଛି ଏପଟେ। ଆଉ ବୋଉଙ୍କର ତ ଆଙ୍କ ତ ଯାଇଛନ୍ତି ମାନେ ଫିଜିଓଥେରାପି କରିବା ପାଇଁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ।
ଆକ୍ଚୁଆଲି ମାମା ଆସିଛନ୍ତି ଚକ୍ରଧର ଇନଷ୍ଟିଚ୍ୟୁଟ୍, ଗୁଡ଼ିଆ ପୋଖରୀରେ ଅଛି। ତ ଆପଣମାନେ ଜାଣିଥିବେ, ଗୁଡ଼ିଆ ପୋଖରୀରେ ଗୋଟେ ଫିଜିଓଥେରାପି ସେଣ୍ଟର ଅଛି, ଚକ୍ରଧର ଇନଷ୍ଟିଚ୍ୟୁଟ୍। ତ ମାମାଙ୍କର ଏଠି ଆଜି ଫୁଲ୍ ବଡ଼ିର ଫିଜିଓଥେରାପି ହେଉଛି। ତ ମାମା ମାନେ ପୂର୍ବରୁ ଥରେ ଆସିଥିଲେ, ତାଙ୍କର ବଡ଼ିର ପୁଣି ଫୁଲ୍ ଚେକଅପ୍ ହେଇଥିଲା। ତ ଏବେ ପୁଣି ଷ୍ଟାର୍ଟ ହେଉଛି, କାହିଁକିନା ମାମାଙ୍କର ଆପଣ ତ ଜାଣିଥିବେ ପୁରା ବଡ଼ି ଖରାପ। ତ ଆଣ୍ଠୁ ଖରାପ, ଅଣ୍ଟା ଖରାପ, ଆଗରୁ ଅଣ୍ଟାରେ ବେଲ୍ଟ ପିନ୍ଧା ହେଉଛି, ତାପରେ ଦେହ ହାତ କେତେବେଳେ ବିନ୍ଧା ହେଉଛି। ତ ସବୁବେଳେ ତାକୁ ଫିଜିଓଥେରାପି ଚେକଅପ୍ ନିହାତି ଦରକାର। ତ ଆପଣମାନଙ୍କ ଯଦି କିଏ ଫିଜିଓଥେରାପି ନେଉଛନ୍ତି, ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ।
ଲୁଣ ହଳଦୀ ମାଛରେ ଧୁଆ ଧୁଇ କରିନେଲି। ଲୁଣ ହଳଦୀ ଫାଷ୍ଟ ଗୋଳେଇଦେବା। ସେପଟେ ଚୁନା ମାଛରେ ଗୋଳେଇ ଦେଇଛି। ଆଗ ମାଛଟା ଭାଜିଦେବା, ତାପରେ ଚୁନା ମାଛଟା ଭାଜିବି। ଏଠି ଆମର ମାଛ ଭଜା ଚାଲିଛି, ଆଉ ଏତିକ ଥୁଆ ହେଇଛି।
ସମସ୍ତେ ଖାଇସାରିଲେଣି, ଏବେ ମୋ ପାଳି, କାହିଁକିନା କାମ ଚାଲିଥିଲା ତ ମୁଁ ଟିକେ ଲେଟ୍ରେ ଖାଉଛି। ତ ଚୁଙ୍ଗୁଡ଼ି ମୋତେ ଅପେକ୍ଷା କରି ଖାଇନି, ତ ଆମେ ସମସ୍ତେ ମିଶିକି ଖାଉଛୁ। ତ ଆଜି ତ ମାଛ ନେଇକି ଆସିଥିଲୁ, ତ ମାଛ ତରକାରୀ ଭାତ ଖିଆ ହେଉଛି। ତ ଚାଲନ୍ତୁ ଖିଆପିଆ କରିବା, ଟିକେ ରେଷ୍ଟ ନେବା, ତାପରେ ପୁଣି ଆଉଥରେ କାମ ଷ୍ଟାର୍ଟ ହେବ।
ସେଇନା ଆସିବେନି।
ଧରିଛ ପାଣି ବୋତଲ ଧରିଛ ତମେ? ଇଲୁ ବୋପାଲୋ ମା, ପଇସା କୋଉଠି ପାଇଲୁ? ଆରେ ରାଧେ, ତମ ମୋବାଇଲରୁ ପଇସା ନେଇଯାଇଛି।
ଚାଲନ୍ତୁ, ଏଇନା ଟାଇମ୍ ହେଇଗଲି 6ଟା, ଆଉ ଶୋଇକି ତ ଆମେ ଉଠିଗଲାଣୁ। ମାନେ ଇଏ ପୁଅକୁ ନେଇ ଏଇନା ବୋଉଙ୍କ ପାଖରେ ଅଛନ୍ତି, ମାନେ ତଳେ, ସରି, ତଳେ କାମ ହେଉଛି, ତଳକୁ ଯାଇଛନ୍ତି। ଆଉ ପିଲା ତିନି ଜଣ ଏখাନେ ବୋଉଙ୍କ ପାଖରେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ପିଲାଙ୍କୁ ସୁଜିକିରି ହେଇକି ଥଣ୍ଡା ହେଉଛି, ଏଠି ସୁଜିକିରି ଥଣ୍ଡା ହେଉଛି। ଆଉ ସେପଟେ ଚାହା ବସେଇଛି ବୋଉଙ୍କୁ ଦେବା ପାଇଁ। କରୁଛ ଗୁନୁ ଚୁନୁ, କ'ଣ କରୁଛ? କ'ଣ?
ମା, ହାତୀ ରାଜା ସେଇଟା।
ଆଉ ଏବେ ଆସିଗଲେ ଆମ ଦୁଇଟା ପିଲା ଖାଇବା ପାଇଁ। ଚାଲ ତାଙ୍କୁ ସୁଜିକିରି ଖୁଆଇଦେବା।
ହାତୀ ରାଜା ମା, ହାତୀ।
ବୋଉଟା ଚା ପିଇ ଦେଇଛନ୍ତି। ଆଉ ଏପଟେ ଆମର ଚୁଡ଼ା ଭାଜିବା ପାଇଁ ମାନେ ପିଆଜ ଭାଜୁଛି। ଏବେ ଆମେ ପିଇବୁ ଚାହା, ଚୁଡ଼ା ଭାଜିବୁ। ଚାଲ, ଆଉ ଚୁଡ଼ା ଭଜା, ଚାହା, ନିମିକି। କ'ଣ କ'ଣ ପିଇବୁ?
ହସିଦେଲେ ହସରେ ତ ଝରେ ପ୍ରେମ ଧନୁ ଆମର କାହିଁକି। ଜୟ କହ୍ନୈୟା ଲାଲ କି। ଆରେ ଇଏ କି କିଏ କି ଏଇଟା?
ଦିଟା ରାକ୍ଷୀ ଗୁନୁ ଚୁନୁ ବାନ୍ଧିବେ।
ଆରେ ମୋରି ଧନ। ମୋ ଧନ ସୁନ୍ଦର, ଏଇ ଏଥର ରାକ୍ଷୀରେ ବନ୍ଧା ହବ ଟୋକାର ରାକ୍ଷୀ। ତୋର ଦିଦିଟା ଭଉଣୀ।
ରାକ୍ଷୀ ସପିଂ କରିବାକୁ ପଳେଇବୁ ଗୁନୁ ଚୁନୁ।
ବାବା ଆଣିକି ଘରେ ସବୁ।
ଆଉ ଇଏ ହେଉଛି ଆମ ରାଧିକା। ତାର ସକାଳେ ଗୋଟେ ପାଉରୁଟି, ରାତିରେ ଗୋଟେ ପାଉରୁଟି। ଏଇ 10 ଟଙ୍କିଆ ପାଉରୁଟି କିଣିକି ଆଣି ସୂର୍ଯ୍ୟ ଏଦିଗରେ ଉଦିଅନ୍ତୁ କି ସେଦିଗରେ ଉଦିକି, ବର୍ଷା ହଉ କି ଖରା ହଉ ଶୀତ ହଉ, ପାଉରୁଟି ଖାଉଛି। କହୁଛି ମୋର ଝାଡ଼ା କ୍ଲିଅର ହଉନି। ଭାଇ, କ'ଣ ପାଉରୁଟି ଖାଉଛି, କହୁଛି ଝାଡ଼ା କ୍ଲିଅର ହଉନି।
ମଇଦା ଟୋଟାଲ ପେଟ ସଫା।
ଗୋଟେ ପେଟ ସଫା ହେଇଛି ଭାଉଜଙ୍କ ପାଇଁ। ଭାଉଜଙ୍କ ପାଇଁ ଗୋଟେ ପେଟ ସଫା ହେଇଛି। ପେଟ ସଫା ହର ରୋଗ ଦଫା।
ମଇଦା ରୁଟି ଖା।
ସକାଳେ ଗୋଟେ ପାଉରୁଟି, ରାତିରେ ଗୋଟେ ପାଉରୁଟି, ତ ଦ୍ୱିପହରେ ଗୋଟେ ଥଣ୍ଡା। ଆଉ କ'ଣ ଭାଉଜ, ଆଉ କ'ଣ ଭିତରେ ଗୁଣ ରଖିଛ କୁହ?
ତୁ କଥା କହୁଛୁ, ସିଏ କେମିତି ଅନେଇଛି କହୁଛି।
ଆରେ ହେ।
ସିଏ କହୁଛି ମୁଁ କହିବି।
ତମେ ଟିକେ ବଡ଼ ହେଇଯା, ବ୍ଲଗିଂ କରିବ। ଆଉ ଗୁନୁ ଚୁନୁ ଖାଲି ବୁଲିବେ, ତମେ ଖାଲି କ୍ୟାମେରା ଧରିକି ବୁଲିବ ତାଙ୍କ ପଛପଟେ। ହେଲା, କହିବ ମୋ ଭଉଣୀ ମାନେ ଏମିତି କଲେ, ମୋ ଭଉଣୀ ମାନେ ସେମିତି କଲେ।
ଆଲୋ ହଁ, ଅନେଇଛି, ସବୁ କହୁଛି ଦେଖୁନୁ ନା।
ଆରେ କୁଆଡ଼େ ଗଲେ ବିଷ୍ଣୁ, କୁଆଡ଼େ ଗଲେ ଗୁନୁ ଚୁନୁ? ନାରାୟଣ ଦାସ।
ଯଦି କଣ୍ଡିଟା ଦେ, କଣ୍ଡି ଧରିଥିବ। ଏ ମତେ ଦେଖିଦେଲା, ପାଟି ଶିଖିଲା, ପାଟି ଶିଖିଦେବ। ଧନ ଧନ କାଇଁ ସମ୍ପତ୍ତିଟା ଏଇଟା।
ପୁଅ ନାଁ କ'ଣ?
ନାରାୟଣ ଦାସ, ନାରାୟଣ ଦାସ।
ଏଇଟା କ'ଣ ଓଢ଼ଣୀ ଗୋଟେ ପକେଇଦେଲ? ଆଉ ମାମାକୁ
କିଏ ପିନ୍ଧେଇଲେ? କିଏ ମନୁ ପିନ୍ଧିଛି?
ମୋ ବୋଉ।
ହଁ, ସେତିକି ଥାଉ।
ବୁଲି ବାଲିକି ମାରିଛି।
ହଁ, ସେତିକି ଥାଉ।
ତ ଆମ କାମ ଚାଲିଛି। ଚୁଙ୍ଗୁଡ଼ି କହିଲା ମୁଁ ଟିକେ ଆସିକି କରିବି। ଆଁ କରୁନୁ, ଏ ହାତରେ ପଡ଼ିଯିବ।
ଚାଲିଛି, ଦହି ଗୋଳା ହେଉଛି। ନେଇମା, କ'ଣ କରୁଛ ତମେ? ହଁ, ଏପଟେ ଏଇନା ଟାଇମ୍ ହେଇଗଲି 8ଟା, 8:30 ହେଲାଣି। ଆଉ ଏପଟେ ଆମର ଘିଅ ବସିଯାଇଛି, ଆଉ ଏପଟେ ଛେନା ବଇଛି।
ଆଉ ରୁଟି ପୁରା ରେଡ଼ି। ଆଉ ଏପଟେ ଝିଅ ରୁଟି ପତଳି ଦେଇଛି। 9:30 ହେଇଗଲାଣି। ଆଉ ସେ ଗୋଟେ ପୁଅ କାନ୍ଦୁଥିଲା, ପୁଅକୁ ଧରିଥିଲି। ଆଉ ଏପଟେ ଏଇ ପୋଟଳ ଆଳୁ ଭଜା ବସି ପଡ଼ିଲା। ଆଉ ତଳେ ତ କାମ ଚାଲିଛି, ପ୍ରିୟାର ମୁନା ତଳେ ଅଛନ୍ତି। ଚାଲନ୍ତୁ, ଆସିଲେ ଖାଇବା ପିଇବା ହେବ। ଯା ନା, କହିଥିଲୁ ଖାଉଛୁ ବୋଲି, ଟାଡ଼ା ନେଇ କହିଦେ। ଆଉ ତଳେ ତ କାମ ସରିନି, 10ଟା ହେଇଗଲାଣି, ମାନେ ସରିବା ପରେ ହେଇଗଲାଣି, ଆସିବେ। ଆଉ କେହି ବି ଖାଇନାହାନ୍ତି, ଛୁଆ ଦୁଇଟା ଖାଇ, ମାନେ ନେହା ଖାଇଛି, ଗୁନୁ ଖାଉଛି। ନେହା ଖାଇସାରିଲାଣି, ଗୁନୁ ଖାଉଛି। ଆଉ ଚାଲନ୍ତୁ, ମାନେ ଆସିଲେ ଖାଇବା ପିଇବା ହେବ। ଯା ଯା। ଆଉ ଟିକେ ଟିକେ ଦେଇଦେ।
ଚାଲନ୍ତୁ, 10:30 ବାଜିଗଲାଣି। ମୋର ଜଷ୍ଟ କାମ ଫାମ ସବୁ ସାରିକି ଆସିଲି। ଆଉ ଏଠି ଭାଉଜ କ'ଣ ଗୋଟେ ଭିଡ଼ିଓ ସୁଟିଂ କରିବା ଲାଗିଛନ୍ତି। ଆଉ ଚୁଙ୍ଗୁଡ଼ି ଏଠି କ'ଣ ଆମର ପୁରା ପୁରା ଆଇସ୍କ୍ରିମ୍ ସଜାଇବା ଲାଗିଛି। କ'ଣ କୋଉ ଖୁସିରେ ଆଜି ଆଇସ୍କ୍ରିମ୍?
ଛୁଆ ହବା ଖୁସି।
କଣ ରାଧାର ଦିଦିର ଛୁଆ ହବା ଖୁସିରେ? ଏଇ ତ ଚାଲନ୍ତୁ ଆଇସ୍କ୍ରିମ୍। ଗୁନୁ, ଚୁନୁ, ମୁନୁ ତିନି ଜଣ ଯାକ ପୁରା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଧନ, ମତେ ଟିକେ ଦିଅ। ଦଉଛି। ଧନ, ମତେ ଆ ଦେହରେ କାହିଁ କ'ଣ?
ଏଠି ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ଆମର ବର୍ତ୍ତମାନ ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଆଉ ତମେ ଏଇନା କହିଲ ବା ଛୁଆ ହବା ଖୁସିରେ। ନାଇଁ, ଚାଲନ୍ତୁ, କମେଡି। ତ ଛୁଆ ଆମର ଏବେ ତିନିଟା ଛୁଆ ଏତିକି ନାକେଦମ କରୁଛନ୍ତି ଯେ ଆଉ ଆମର ଛୁଆ କରିବା ପାଇଁ ଆମେ କି ସ୍ୱପ୍ନରେ ବି ଭାବିବୁନି। ତ ଚାଲନ୍ତୁ, ଏମାନେ ବସିକି ଆଇସ୍କ୍ରିମ୍ ଖାଉଛନ୍ତି, ଆମେ ସମସ୍ତେ ବସିକି ଆଜି ଆଇସ୍କ୍ରିମ୍ ଖାଉଛୁ। ଆଜି ଦିନରେ ଯେହେତୁ ଆଜି ସଣ୍ଡେ ଥିଲା, ସମସ୍ତେ ଘରେ ଏକାଠି ହେଇକି ଥିଲୁ, ତ ବହୁତ ହି ମଜା, ବହୁତ ମାନେ କଥାବାର୍ତ୍ତା ସବୁ ଚାଲିଛି। ତ ହୋପ୍ କି ଆପଣ ସଣ୍ଡେ ଦିନ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ ଏବେ ତ ଖିଆ ପିଆ। ତ ଚାଲ, ଆକ୍ଚୁଆଲି ଆଗ ଆମେ ଆଇସ୍କ୍ରିମ୍ ଖାଉଛୁ, ତାପରେ ଖାଇବୁ। ତ ଆଜି ସକାଳେ ତ ନନଭେଜ୍ ହେଇଥିଲା, ଏବେ କ'ଣ ଭେଜ୍ ଅଛି ଖାଇବା ପାଇଁ। ତ ଚାଲ, ଆଜିର ଖାଇବା ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବାକୁ ଭୁଲିବେନି। ବାଏ।